ଦ୍ୱାପର ଯୁଗରେ ଦୀର୍ଘ 18 ଦିନ ଧରି ଲାଗି ରହିଥିଲା ମହାଭାରତ ଯୁଦ୍ଧ। ଇତିହାସରେ ଘଟିଯାଇଥିବା ସବୁଠୁ ବିନାଶକାରୀ ଯୁଦ୍ଧ ମଧ୍ୟରେ ମହାଭାରତ ଯୁଦ୍ଧକୁ ଗଣାଯାଏ। ଏମିତିକି ଯୁଦ୍ଧ ଆରମ୍ଭ ପୂର୍ବରୁ ଧୃତରାଷ୍ଟ୍ର ବିଦୁରଙ୍କଠାରୁ ଯୁଦ୍ଧ ବାବଦରେ ରାୟ ନେବାକୁ ପ୍ରୟାସ କରନ୍ତେ ବିଦୁର ଏହାକୁ ସର୍ବାଧିକ ବିନାଶକାରୀ ଯୁଦ୍ଧ ହେବ ବୋଲି ରାୟ ଦେଇଥିଲେ। ପ୍ରକୃତରେ ମହାଭାରତ ଯୁଦ୍ଧ ଦୁଇ ପକ୍ଷଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଗୋଟିଏ ପକ୍ଷରେ ଧର୍ମର ପକ୍ଷଧାରୀ ପାଣ୍ଡବମାନେ ଛିଡ଼ା ହୋଇଥିବା ବେଳେ ଅନ୍ୟ ପକ୍ଷରେ ଛିଡ଼ା ହୋଇଥିଲେ ଅଧର୍ମୀ କୌରବ ସେନା। ସଂସାରରେ ଅଧର୍ମର ବିନାଶ କରି ଧର୍ମର ସ୍ଥାପନା କରିବା ହିଁ ଏହି ଯୁଦ୍ଧର ମୂଳ ଲକ୍ଷ୍ୟ, ଯାହାର ମୁଖ୍ୟ ସୂତ୍ରଧର ଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଯୁଦ୍ଧର ପରିଶେଷରେ ଯୁଦ୍ଧ କ୍ଷେତ୍ରରେ ଯେମିତି କେବଳ ବିନାଶ ହିଁ ବିନାଶ ନଜର ଆସିଥିଲା, କୁରୁକ୍ଷେତ୍ରରେ ବହି ଚାଲିଥିଲା ରକ୍ତର ନଦୀ। କେବଳ ମାତ୍ର ପାଣ୍ଡବ 5 ଜଣଙ୍କୁ ଛାଡ଼ି ଅନ୍ୟମାନଙ୍କ ଝାସ ପଡ଼ିଥିଲା ଏହି ଯୁଦ୍ଧରେ। କୌରବ ପକ୍ଷର ଦୁର୍ଯ୍ୟୋଧନଙ୍କ ବ୍ୟତୀତ ଗାନ୍ଧାରୀଙ୍କ 100 ପୁତ୍ରଙ୍କର ବଳିଦାନ ପଡ଼ିଥିଲା ଏହି ଯୁଦ୍ଧରେ। ଯୁଦ୍ଧ ଶେଷ ପରେ ପରିଶେଷରେ 100 ପୁତ୍ରଙ୍କ ମର ଶରୀର ଯେବେ ଧଳା କପଡ଼ାରେ ଗୋଡ଼ା ହୋଇ ମହଲ ପରିସରକୁ ଅଣାଯାଇଥିଲା, ଶହେ ଶହେ ପୁଅଙ୍କ ଶବ ଏକା ସାଥିରେ ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ ଗାନ୍ଧାରୀ। ଠିକ୍ ସେହି ସମୟରେ ତାଙ୍କ ନିକଟରେ ପହଞ୍ଚିଥିଲେ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କୁ ଗାନ୍ଧାରୀ ଖୁବ୍ ସମ୍ମାନ ଆଦର ସତ୍କାର କରି ଆସୁଥିଲେ ମଧ୍ୟ ସେହି ସମୟରେ ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କ ମନରେ କ୍ରୋଧ, ପ୍ରତିଶୋଧ ପରାୟଣତା ନିଆଁ ଜଳି ଉଠିଥିଲା। ଆଉ ଶ୍ରୀକୃଷ୍ଣଙ୍କୁ ଏହି ମହାପ୍ରଳୟର ପ୍ରକୃତ ଦୋଷୀ ଭାବରେ ଅଭିହିତ କରିଥିଲେ ଗାନ୍ଧାରୀ। ଏଥିପାଇଁ କୃଷ୍ଣଙ୍କୁ ଭର୍ତ୍ସନା କରିବା ସହ ଅଭିମାନ ଭରା କଣ୍ଠରେ କହିଥିଲେ, ଯଦି ତୁମେ ଚାହିଁଥାନ୍ତ ତେବେ ହୁଏତ ଯୁଦ୍ଧକୁ ଟାଳି ଦିଆଯାଇପାରିଥାନ୍ତା। ତମର ଏହି ଭୁଲ ପାଇଁ ହୁଏତ ମୁଁ କେବେ ବି ତମକୁ କ୍ଷମା କରିବି ନାହିଁ। ଜଣେ ମାର ଛାତି ଧରା କାନ୍ଦକୁ ହୁଏତ ଖୁବ୍ ଗଭୀରତାର ସହ ଅନୁଭବ କରିପାରିଥିଲେ ଭଗବାନ ଶ୍ରୀକୃଷ୍ଣ। ଚୁପଚାପ ଛିଡ଼ା ହୋଇ ଗାନ୍ଧାରୀଙ୍କ କଟୁର ବାଣୀ ସବୁକୁ ଶୁଣି ଚାଲିଥିଲେ। କ୍ରୋଧିତ ଗାନ୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇ କହିଥିଲେ କି, କୃଷ୍ଣ, ତମେ ଯେମିତି ମୋ ବଂଶ ନାଶର ମୁଖ୍ୟ କାରଣ ହେଲ, ତମ ବଂଶର ବି ଦିନେ ସେମିତି ବିନାଶ ହେବ। ଏହାର ଉତ୍ତରରେ ଶ୍ରୀକୃଷ୍ଣ କହିଥିଲେ, ଯଦି ଅଭିଶାପ ଦେଇ ଆପଣଙ୍କୁ ଶାନ୍ତି ମିଳୁଛି ତେବେ ଦିଅନ୍ତୁ ବୋଲି କହିଥିଲେ। ମହାଭାରତ ଯୁଦ୍ଧର 36 ବର୍ଷ ପରେ ଗାନ୍ଧାରୀଙ୍କ ଅଭିଶାପର ପ୍ରଭାବ ପଡ଼ିବା ଆରମ୍ଭ ହୋଇଥିଲା। ଅଭିଶାପ କାରଣରୁ ଦ୍ୱାରକାରେ ଧ୍ୱଂସର ଆରମ୍ଭ ହୋଇଯାଇଥିଲା। ଧୀରେ ଧୀରେ ବିଲୀନ ହୋଇଯାଇଥିଲା ଯଦୁବଂଶ। Bureau report, K news Odisha.